ରାଜ୍ୟର ସର୍ବବୃହତ୍ ଓ ଦୀର୍ଘତମ କେନାଲ ତାଳଦଣ୍ଡା କେନାଲ। 1869ରେ ଇଂରେଜ ଶାସନ ସମୟରେ ନିର୍ମିତ ହୋଇଥିବା ଏହି କେନାଲକୁ ଏବେ ଆଧୁନିକୀକରଣ କରାଯାଉଛି। କେନାଲର ଉଭୟ ପାର୍ଶ୍ୱବନ୍ଧକୁ ସିମେଣ୍ଟ ଚାଦରରେ ଆଚ୍ଛାଦିତ କରାଯାଉଛି। ଏହାଦ୍ୱାରା ବନ୍ଧ ଆଉ ଧସିବାର ସମ୍ଭାବନା ନାହିଁ। ଏହାସହ ଏହି ସ୍ଥାନକୁ ଆକର୍ଷଣୀୟ କରି ବୋଟିଂ କରାଯିବାର ଯୋଜନା ଥିବା କହିଛନ୍ତି କଟକ ଜିଲ୍ଲାପାଳ।
ମ୍ୟାଟେରିଆଲଟା ଭିତରେ କଂକ୍ରିଟ ଷ୍ଟଫିଂ କରିକିରି ତାକୁ ଲାଇନିଂ କରାହେଉଛି। ଲାଇନିଂ ହେବା ଦ୍ୱାରା ଆପଣଙ୍କର ଯେଉଁ ସାଇଡ଼୍ରେ ଯେଉଁ କେନାଲର ସାଇଡ଼୍ରୁ ମାଟି ଆଉ ଖସିବ ନାହିଁ ଏବଂ ସେ ଯେଉଁ କେନାଲଟି ଆମର ଗୋଟେ ୱାଟର ସ୍ପୋର୍ଟସ୍, ବୋଟିଂ ଇତ୍ୟାଦି କାର୍ଯ୍ୟକ୍ରମ ପାଇଁ ବ୍ୟବହାର ହୋଇପାରିବ।
ଜଳର ବ୍ୟବହାର ସହ ଚାଷ କାମ ଉଦ୍ଦେଶ୍ୟରେ ହୋଇଥିଲା ଏହି କେନାଲ। କିନ୍ତୁ ସମୟକ୍ରମେ ଲୋକଙ୍କ ଆବଶ୍ୟକତାରେ ପରିବର୍ତ୍ତନ ଘଟିଛି। ଏବେ ମେଡିକାଲ ନିକଟ ରାସ୍ତା ବହୁ ପ୍ରଶସ୍ତ ହୋଇଛି। ଏହାସହ ତାଳଦଣ୍ଡା କେନାଲକୁ ନୂଆ ରୂପ ଦେବାକୁ ଉଦ୍ୟମ ଚାଲିଛି। କଟକ ସହର ପାଇଁ ସରକାରଙ୍କ ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜର୍ମାନୀ ଟେକ୍ନୋଲୋଜିରେ ଯେଉଁ ସିମେଣ୍ଟ ପଦ୍ଧତିରେ କରାଯାଉଛି, ସେଇଟା ବହୁତ ସ୍ୱାଗତଜନକ। ଆମେ ଭାବୁଛୁ ରାତିରେ ଏ ଆନନ୍ଦମୟ ସାରା ଭାରତ ବର୍ଷରେ ବି ଏଭଳିଆ କେନାଲ କେଉଁଠି ନଥିବ। ଆର ରଙ୍ଗ ରୂପ ଚେହେରା ମୁଁ ଭାବୁଛି ଆଉ କିଛି ବେଶୀ ଦିନ ନୁହେଁ, ଖୁବ୍ ଅଳ୍ପ ସମୟ ଭିତରେ ଆର ପରିବର୍ତ୍ତନ ଆସିବ। ତାର ପରିବର୍ତ୍ତନ ଖାଲି କଟକ ନୁହଁ, କଟକକୁ ଆସୁଥିବା ସାରା ଭାରତବର୍ଷ ବାହାର ଲୋକ ଦେଖିକିନା ବି ସେ ବି ମୁଗ୍ଧ ହୋଇଯିବେ, ଯାଉ ଏଭଳିଆ ଗୋଟେ କଟକ ସହରରେ ଗୋଟେ କେନାଲ ଅଛି ବୋଲି। ସମସ୍ତଙ୍କର ମନରେ ଗୋଟେ ଆନନ୍ଦ। ଆକୁ ସନ୍ଧ୍ୟାବେଳେ ଲୋକ ଉପଭୋଗ କରିବାକୁ ବି ବହୁତ ଦୂର ଦୂରାନ୍ତରରୁ ଆସିବେ। ଇଏ ଗୋଟେ ପର୍ଯ୍ୟଟନକ ସ୍ଥଳୀ ହେଇଯିବ ବୋଲି ମୋର ଏଇଟା ବିଶ୍ୱାସ।
ତାଳଦଣ୍ଡା କେନାଲ ତାର ମଧ୍ୟ ଆଧୁନିକୀକରଣ ହେଉଛି। ଜର୍ମାନ ଟେକ୍ନୋଲୋଜିର ସିମେଣ୍ଟ ଚଦର ପଡ଼ୁଛି ଏବଂ ଏହି ସ୍ଥାନରେ ବୋଟିଂ କରିବେ ଜନସାଧାରଣ। ଆକର୍ଷଣୀୟ ହେବ କଟକ ସହର, ଯାହାକି ରାଜ୍ୟ ସରକାର ଏଭଳି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।